ଶୁଣିଲେ ବୋଇଲେ।
ହୟ ଗୋ।
ମା କେ କେତେ ଆତୁର ହେଇକି ଡାକିଲି।
ହଁ।
ମା ତ ମୋର ଡାକେ ନାଇଁ ଶୁଣିଲେ।
ନାଇଁ ଶୁନଲେ।
ମା ସିନା ନାଇଁ ଶୁଣିଲେ।
ହୟ ଗୋ।
ମା ସଙ୍ଗେ କିଏ ରହିଛନ୍?
ମା ସାଙ୍ଗେ ବାବା ଥିସନ୍।
ତମର କ୍ଷତି ନା କରବେ। ଭେଣ୍ଟି ବେ ଖାଲି ଭେଣ୍ଟି ବେ କି ତୁମେ ସର କରୁଛ। ଏ ବେଟା।
ପଇସା ଚୋରାସି ଗାଡ଼ ଚୋରଟା।
ମା ସଙ୍ଗେ ବାପା ରହିଛନ୍।
ହଁ।
ମା କେ ଜଣକେ ଡାକିଲେ ବାପା ମନ ଦେଖ ହେସି କି ବାପା କେ ଘାଇ ଡାକି ଦେଖ।
ହେସି ଗୋ। ଡାକ।
ହି ବଡ଼ଦେଉଳର ପଥର ପଡ଼ି କାଲିଆ ହୋ, ବଡ଼ଦେଉଳର ପଥର ପଡ଼ି ଇ ମୋর ମୁଡ଼େ ଯାଏ ତମର ବାଜିରେ କାଲିଆ। ସେଠାନେ ମୋর ଇ ଜୀବନ ଯାଏ ତା ଚାଲି। ଏ ମୋর କାଲିଆ, ସେଠାନେ ମୋর ଜୀବନ ଯାଏ।
ଭିତର ଯାଅ ଆଜ୍ଞା।
ହ୍ୟାଲୋ, ଆଜି ଆମର କୁର୍ତ୍ତାଜୋରରେ ଛିନ୍ଦାଗୁଡା ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଥିବା ଦଣ୍ଡ ନୃତ୍ୟକୁ ଆମେ ସ୍ୱାଗତ କରବାର୍ ଲାଗି ଆମେ ଦୁଇ ୱାର୍ଡ ମେମ୍ବର ଏବଂ ମୁଇଁ ନିଜେ ଆସି ସ୍ୱାଗତ କରବାର୍ ଲାଗି ଆମେ ଅନୁଷ୍ଠାନ ତରଫରୁ 10-15 ମିନିଟ୍ ଆମେ ନେବାର୍ ଲାଗି ଚାହୁଁଛୁ।
ହ୍ୟାଲୋ। ଜୟ ମା ଖଜୁର ଗୁରାନ କି, ଜୟ ମା ଖଜୁର ଗୁରାନ କି, ଜୟ ମା ଖଜୁର ଗୁରାନ କି। ଯା ହଉ, ବିଶେଷ ଧନ୍ୟବାଦ। ଆଜିର ଏଇ ମଞ୍ଚରେ ଆମେ ଭାଇସ୍ ଚେୟାରମ୍ୟାନ ଏବଂ ଗାଁର ୱାର୍ଡ ମେମ୍ବର ଦୁଇଟା ଆମେ ରାମକାନ୍ତ ଆଜ୍ଞା ଏବଂ ବାଣ୍ଡି ସୋନି ଆଜ୍ଞା ଏବଂ ଶ୍ୟାମବନ୍ଧୁ ଛୋଟିଆଙ୍କୁ ଆମେ ସ୍ୱାଗତ କରିବୁ। ବହୁତ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଥିବା ଛିନ୍ଦାଗୁଡା ଗ୍ରାମର ମା ବଞ୍ଜାରନ ଦଣ୍ଡ ନୃତ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସାରା ଓଡ଼ିଶାରେ କିମ୍ବା ସାରା ଭାରତରେ ମଧ୍ୟ ସୃଷ୍ଟି କରିଛି। ତେଣୁକରି ଆମର ଏଇ ବୌଦ୍ଧ ଜିଲ୍ଲା ମାଟିର କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଏବଂ କୁର୍ତ୍ତାଜୋର ଗ୍ରାମ ପଞ୍ଚାୟତର ନାମ ମଣ୍ଡପରେ ଉପସ୍ଥିତ ରହିଛନ୍ତି। ତେଣୁକରି ମା ଖଜୁରମ ତରଫରୁ ଆପଣମାନଙ୍କୁ ମୋର ବୟୋଜ୍ୟେଷ୍ଠ ଭାଇ ବନ୍ଧୁ ଏବଂ ମା ମାଉସୀମାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଅଛି, ଆପଣମାନେ ଧୀର ସ୍ଥିରରେ ବସି ଆମର ଏଇ ବଞ୍ଜାରନ ଦଣ୍ଡ ନୃତ୍ୟକୁ ଉପଭୋଗ କରନ୍ତୁ। ତେଣୁକରି ମୁଁ ବିଶେଷ କହିବାକୁ କିଛି ଚାହୁଁନାହିଁ, କିନ୍ତୁ ଏଇ ମା ମାଉସୀମାନଙ୍କୁ ଏବଂ ଭାଇ ବନ୍ଧୁମାନଙ୍କୁ ଧୀରେ ସ୍ଥିରେ ବସିକରି ଆମର ଏଇ ବଞ୍ଜାରନ ଦଣ୍ଡ ନୃତ୍ୟକୁ ଧୀର ସ୍ଥିରରେ ଝାମେଲା ସୃଷ୍ଟି ନ କରି ଶାନ୍ତି ଶୃଙ୍ଖଳା ସହିତ ବଜାୟ ରଖିବେ। ଜୟ ମା ଖଜୁର ଗୁରାନ କି, ଜୟ ମା ଖଜୁର ଗୁରାନ କି। ଯାହା ବି ହଉ, ବହୁତ ଖୁସିର କଥା, ଆପଣମାନେ ଧୀରେ ସ୍ଥିରେ ବସିକରି ଆମର ଏଇ ବଞ୍ଜାରନ ଦଣ୍ଡକୁ ଉପଭୋଗ କରନ୍ତୁ ଏବଂ ବାଡ଼ା ବାହାରେ ସହିତ ଯେକୌଣସି ଆପଣମାନେ ଲୋଟ ମାରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବାଡ଼ା ବାହାରେ ଆସିକରି ମୁଁ ବିଶେଷ ଆପଣଙ୍କୁ ନମସ୍କାର ସହିତ ଜଣାଉଛି, ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଜୟ କଳା।
ସାଲ ଖଣ୍ଡେ ଖଣ୍ଡେ ତ ହେଲେ ଆମେ ଉଡ଼ି ଯାଉଛୁ ନି ଟିକେ।
କହିଦେମୁ ଏବେ ଅପଡେଟ୍।
ଅପଡେଟ୍ ନ କହିଦେବ।
ଧନ୍ୟବାଦ। ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ କୁଲଥାଜୋର ଗ୍ରାମବାସୀ ସମସ୍ତେ ମିଶିକରି ବହୁତ ସୁନ୍ଦର ଭାବରେ ଉପଭୋଗ କରୁଛନ୍ ଆମର ଦଣ୍ଡ ନୃତ୍ୟ। ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ତାଙ୍କୁ ମଧ୍ୟ ଆମର ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା, ଜୟ ମା ବଞ୍ଜାରନ କି।
ଜୟ କଲା। ଜୟ।
ସେଠାନେ ମୋ ଜୀବନ ଯାଏ ତା ଚାଲି, ବରଦେଉଳ ପଥର ପଡ଼ି, ବରଦେଉଳ ପଥର ପଡ଼ି ମୂଳେ ଯାଏ ତମର ବାଜିରେ କାଳିଆ। ସେଠାନେ ମୋର ଜୀବନ ତା ଚାଲି, ହେ ମୋର କାଳିଆ, ସେଠାନେ ମୋ ଜୀବନ ତା ଚାଲି। ଆରେ ବଡ଼ ଦିନୁ ଭାବିଥିଲି ମୁଇଁ ତ ଘିଚିବି ବୋଲି ତୋ ରଥ, ହେ ରଥେ ବିଜେ କରି ଅଛ ତୁମେ ପ୍ରଭୁ ଜଗନ୍ନାଥ। କି ବଡ଼ ଦିନୁ ଭାବିଥିଲି ମୁଇଁ ତ ଘିଚିବି ବୋଲି ତୋ ରଥ, କି ରଥେ ବିଜେ କରି ଅଛ ତୁମେ ପ୍ରଭୁ ଜଗନ୍ନାଥ। ସେ ରଥକେ ଘିଚୁ ଘିଚୁ, ସେ ରଥକେ ଘିଚୁ ଘିଚୁ ଗୋଡ଼ ଯାଏ ତମର ଥକିରେ କାଳିଆ। ସେଠାନେ ମୋର ଜୀବନ ଚାଲି, ହେ ମୋର କାଳିଆ, ସେଠାନେ ମୋ ଜୀବନ ଚାଲି। ବୁଆ, ମୁଁ ହିନ୍ଦୀ ଗୀତ ମାନେ ଗାଇବି, ଗାଇବା ପରେ ତମକୁ ମାଇକ୍ ଦେଇଦେବି, ଆପଣ ଭରସା ନାଇଁ।
ଭାଷା ଜାନୁ ନେଇ ହେଗୋ, ହେଟା ମୁଇଁ କହିଦେମି ଭାଷା ଜାନୁ। ତମକେ ଯଦି ଦରକାର
ଆମର ବନ୍ଧୁକୁ ଆମ କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ହଁ।
ଜୟ କଳା।
ଜୟ କଲା।
ଧନ୍ୟବାଦ।
ଧନ୍ୟବାଦ ନାଇଁ, ଧନ୍ୟବାଦ।
ଏଟା ମୁଇଁ ଧନ୍ୟବାଦ।
ହେ ନାନୀ, ତ କାଣା କରାଯିବା?
ହଁ।
ମାକୁ ଡାକଲୁ ମା ନାଇଁ ଶୁଣିଲି କି ବାପାକୁ ଡାକଲୁ ବାପା ନାଇଁ ଶୁଣିଲେ।
ବାପା ଫେର ନେଇ।
ଏନ୍ତା ତୁମେ ଭଗବାନକୁ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣନ୍ତି। ଭଗବାନ ଯଦି ଶୁଣବେ, ଭଗବାନକେ ଆମେ ଏକ ମନ ଏକ ଚିତ୍ତରେ ଡାକଲେ ନିହାତି ଭାବରେ ଶୁଣବେ। ସେଟା ହଉଛନ୍ ଇଚ୍ଛାମୟ ହରି।
ଗାଡ଼ି ହେସି ଆରୁ।
ହରି ବୋଲ, ଏ ହରି।
ଯୁଗମରାର ନଥମ ଧରୁଆ। ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ଜୟ କଲା।
ଏ ନାନୀ, ତ ସେଇ ପ୍ରଭୁ ନାରାୟଣଙ୍କୁ ଆମେ ଏକ ମନ ଏକ ଚିତ୍ତରେ ଟିକେ ଡାକିବା।
ହଁ। ହଇ ଗୋ।
ହଁ।
ଡାକ।
ହେ ଆସ ହେ
ହଁ।
କହ୍ନେଇ, ନ କର ବିମନ ତୁମ ପାଇଁ ନ ବୁଝାଇ ଇ